ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗତ କିଛି ଦିନ ଓଡ଼ିଶା ମିଡ଼ିଆରେ ସବୁଠାରୁ ବଡ଼ ରାଜନୈତିକ ଚର୍ଚ୍ଚା ହେଉଛି ରଙ୍ଗଶାଳା ଓ ଖଟିଆ ସେବା। ଏ ଦୁଇଟି ଯାକ କଥା ରାଜନୀତିରେ ସମୀକରଣ ବିଗାଡ଼ିବାରେ ମାହିର। ଏଭଳି ପ୍ରସଙ୍ଗ ପାଇଲେ ଯିଏ ଯାହାର ବିରୋଧୀ, ସିଏ ତାକୁ ଏହାର ସୁଯୋଗରେ ଆକ୍ରମଣ କରିବାକୁ ପଛାଇ ନାହିଁ। କିନ୍ତୁ ଓଡ଼ିଶା ରାଜନୀତିରେ ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ରଙ୍ଗଶାଳା ଓ ଖଟିଆ ସେବାର ମାଇଲେଜ ମିଡ଼ିଆ ଯେତେ ବଜାଇଲେ ବି କେହି କାହାର ମାଇଲେଜ ନେବାକୁ ଚାହୁଁନାହାନ୍ତି। ଯଦିଓ ବିଜେପିର କିଛି ସ୍ଥାନୀୟ ନେତା ଏନେଇ ଗର୍ଜନ କରୁଛନ୍ତି, ତାର ସେମାନଙ୍କର ନିଜ ଅଞ୍ଚଳର ବ୍ୟାପାର ବୋଲି କୁହାଯାଇପାରିବ। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସରକାରରେ ଥିବା ବିଜେପିର ବଡ଼ ନେତାମାନେ ମୁଣ୍ଡ କାନ ନ ହଲେଇବା ରାଜ୍ୟ ରାଜନୀତିରେ ଏକ ନୂଆ ଚର୍ଚ୍ଚାକୁ ଖୋରାକ ଦେଲାଣି। ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ସରକାରୀ କ୍ୱାର୍ଟରକୁ ନେଇ ଯେଭଳି ତୁମ୍ବିତୋଫାନ ଚାଲିଲା, ସେଥିରୁ ଲାଗୁଥିଲା ଯେ ବୋଧହୁଏ ସରକାରକୁ ଆସିବା ପରେ ବିଜେପି ପରୋକ୍ଷରେ ଏଭଳି ଘଟଣାମାନ ପ୍ରାୟୋଜିତ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ଏଭଳି ଅନୁମାନ ଭୁଲ ପ୍ରମାଣିତ ହେଲା। ବବିଙ୍କ କ୍ୱାର୍ଟର ଘଟଣାରେ ବିଜେପିର ବରିଷ୍ଠ ନେତାମାନେ ଏହାକୁ ଗୁରୁତ୍ୱ ଦେଉନଥିବା ପରି ସମସ୍ତଙ୍କୁ ଅନୁଭବ ହେଲା। ଲାଗିଲା ଯେମିତି ଏଠି କିଛି ଗୁରୁତର ଭୁଲ ହୋଇଛି ବୋଲି ବିଜେପି ଅନୁଭବ କରୁନାହିଁ। ମିଡ଼ିଆ ରିପୋର୍ଟ ଆଧାରରେ ପ୍ରଶାସନିକ ସ୍ତରରେ ଯାହା କିଛି ହେବା କଥା ହେଉଛି। ସେପଟେ ଏହି ଘଟଣାରେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଏକ ସ୍ୱର ନୂଆ ସରକାର ଆରମ୍ଭରୁ ତିଆରି ହେଲା, ଯାହା ଆଗାମୀ ଦିନରେ ସାମ୍ବାଦିକଙ୍କ ପାଇଁ ଉପଯୋଗୀ ହୋଇପାରେ। କିନ୍ତୁ ଏ ଘଟଣାରେ ରାଜନୈତିକ ରଙ୍ଗ ଯେଉଁଭଳି ଲାଗିବା କଥା ତାହା ଲାଗିଲା ନାହିଁ। ସେପଟେ ଏ ଘଟଣା ମିଡ଼ିଆ କାନ୍ଥରୁ ନ ଲିଭୁଣୁ ପୁଣି ଧର୍ମଶାଳାରେ ବଲେ ବଲେ ଢାବାର ରଙ୍ଗୀନ କାହାଣୀମାନ ମିଡ଼ିଆରେ ତିଆରି ହେଲା। ସ୍ଥାନୀୟ ବିଜେପି ନେତା ଏହାକୁ ନେଇ ଯେତେ ନୂଆ ନୂଆ କାହାଣୀ ଯୋଡ଼ିଲେ ବି ସେ କାହାଣୀକୁ ନେଇ ରାଜ୍ୟ ରାଜନୀତିରେ ଥିବା ବରିଷ୍ଠ ନେତାମାନେ ରାଜନୀତି କରିବାକୁ ପସନ୍ଦ କରୁନଥିବା ଏକ ପ୍ରକାର ସ୍ପଷ୍ଟ ହେଲାଣି। ଅର୍ଥାତ୍ ମୋଟାମୋଟି ଏ ଦୁଇଟି ଯାକ ଘଟଣାକୁ ବିଜେପି ଶୀର୍ଷ ନେତୃତ୍ୱ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି ଏବଂ ଯେଉଁମାନେ ଏସବୁକୁ ସାମ୍ନାକୁ ଆଣୁଛନ୍ତି ସେମାନଙ୍କୁ ବି ମନା କରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏସବୁ ଘଟଣାକୁ ନେଇ ଗୋଟିଏ ନୂଆ ଚର୍ଚ୍ଚା ଆରମ୍ଭ ହେଉଛି। ବିଜେପିର ଶୀର୍ଷ ନେତୃତ୍ୱ ଚୁପ୍ ପଛରେ ଅନେକ ରହସ୍ୟ ଥାଇପାରେ। ଅର୍ଥାତ୍ କ'ଣ ଆଗାମୀ ଦିନରେ ବିଜେଡ଼ିର ଅନେକ ଟାଣୁଆ ନେତା ବିଜେପିରେ ମିଶିବାକୁ ଯାଉଛନ୍ତି? ବିଶେଷ କରି ଯାଜପୁରର କିଛି ନେତା ବିଜେପିରେ ମିଶିବାର ସମ୍ଭାବନା ରହିଛି କି? କ'ଣ ବିଜେପି ବିଜେଡ଼ିକୁ ଭାଙ୍ଗିବାକୁ କିଛି ରଣନୀତି ପ୍ରସ୍ତୁତ କରୁଛି କି? ଆଉ ଏଭଳି ଷଣ୍ଢୁଆସି ଆକ୍ରମଣ ପଛର କାରଣଟି ଖାସ୍ ଏଇଥିପାଇଁ ହୋଇଥାଇପାରେ ବୋଲି ବି ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଜେଡ଼ିର ପାୱାର କରିଡରରେ କିଛି ମୂଳ ନେତାଙ୍କୁ ଯଦି ବିଜେପି ଟାଣି ନିଏ, ତେବେ ବିଜେଡ଼ିକୁ ଭାଙ୍ଗିବାକୁ ସହଜ ହେବ। ଫଳରେ ଦୁର୍ବଳ ବିରୋଧୀ ରହିଲେ ବିଜେପିକୁ ସରକାର ଚଳାଇବାରେ ସହଜ ହେବ। ଅନ୍ୟପଟେ ଓଡ଼ିଶାରେ କଂଗ୍ରେସ ଗୋଟେ ମଜବୁତ ବିରୋଧୀ ଆସନକୁ ଆସିବାକୁ ଅଧିକ ସମୟ ଲାଗିବ। ତେଣୁ ବିଜେଡ଼ି ଦୀର୍ଘ ବର୍ଷ ଧରି ଏଠାରେ କ୍ଷମତାରେ ଥିଲା। ତେଣୁ ସାମ୍ନାସାମ୍ନି ନହେଲେ ବି ଭିତିରିଆ ଏକ ବଡ଼ ବିରୋଧୀ ଭୂମିକା ନେଲେ ତାହା କଂଗ୍ରେସକୁ ମଜବୁତ କରିବ। ତେଣୁ ଏସବୁ ଦିଗକୁ ଲକ୍ଷ୍ୟ କରି ହୁଏତ ଷଣ୍ଢୁଆସି ଆକ୍ରମଣ ପଛରେ କିଛି ଉଦ୍ଦେଶ୍ୟ ନିହିତ ଥାଇପାରେ। ତେବେ ଏ ଚର୍ଚ୍ଚା କେତେ ସତ କେତେ ମିଛ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।